ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ କେଇଟା ଦିନ ପରେ ନୂଆବର୍ଷ 2022 ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଅପେକ୍ଷା କରିଛନ୍ତି ସନାତନ ହିନ୍ଦୁ ଧର୍ମ ରୀତିନୀତିରେ ବିବାହ ସମ୍ପନ୍ନ କରିବା ପାଇଁ, ସେହିମାନଙ୍କ ପାଇଁ ବିବାହ ଶୁଭ ମୁହୂର୍ତ୍ତ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ବିନା ଶୁଭ ମୁହୂର୍ତ୍ତରେ ବିବାହ କାର୍ଯ୍ୟକ୍ରମ କରାଯିବା ଉଚିତ ନୁହେଁ। ଏହା ଆମର ଧର୍ମ ବିରୋଧ ଅଟେ। ଯେଉଁମାନେ ଧର୍ମକୁ ରକ୍ଷା କରନ୍ତି, ଧର୍ମ ସେମାନଙ୍କୁ ରକ୍ଷା କରେ। ତେବେ ସେ ଯାହା ହେଉ, ବର୍ଷକ ମଧ୍ୟରେ ବିବାହ ଶୁଭ ମୁହୂର୍ତ୍ତ ଅନେକ ବାର ଆସିଥାଏ। ଯେତେବେଳେ ବିବାହ ପାଇଁ କିଛି ଶୁଭ ମୁହୂର୍ତ୍ତ ଆସେ, ତାହା କିଛି ନିର୍ଦ୍ଦିଷ୍ଟ ମାସରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା 2022 ମସିହାର 12 ମାସ ମଧ୍ୟରେ କେଉଁ କେଉଁ ମାସରେ ବିବାହ ଶୁଭ ମୁହୂର୍ତ୍ତ ଯୋଗ ସୃଷ୍ଟି ହେଉଛି। ତେବେ ଦେଖନ୍ତୁ, ପୁରା 2022 ମସିହାର ଶୁଭ ବିବାହ ମୁହୂର୍ତ୍ତର ମାସ ଓ ତାରିଖ ଧ୍ୟାନର ସହ ଦେଖନ୍ତୁ, ଆପଣଙ୍କ ପାଇଁ କେଉଁ ମାସ ଏବଂ କେଉଁ ତାରିଖ ଠିକ୍ ଅଟେ। 2022 ଜାନୁଆରୀ ମାସର ଶୁଭ ବିବାହ ତାରିଖ ଗୁଡ଼ିକ ହେଲା ଜାନୁଆରୀ 22, 23, 24, 25 ଏବଂ 27, ଏହି 5 ଦିନ ଅଟେ। ସେହିପରି ଫେବୃଆରୀ ମାସ ଶୁଭ ବିବାହ ତାରିଖ ଗୁଡ଼ିକ ହେଲା ଫେବୃଆରୀ 2, 4, 5, 6, 7, 8, 10, 18 ଏବଂ 19, ଏହି 9 ଦିନ ଅଟେ। 2022 ମାର୍ଚ୍ଚ ମାସରେ ବିବାହ ପାଇଁ କୌଣସି ଶୁଭ ମୁହୂର୍ତ୍ତ ନାହିଁ। ଏପ୍ରିଲ 2022ରେ ଶୁଭ ବିବାହ ତାରିଖ ଗୁଡ଼ିକ ହେଲା 15, 16, 17, 19, 20, 21, 22, 23, 24 ଏବଂ 27, ଏହି 10 ଦିନ ଅଟେ। ସବୁଠାରୁ ଅଧିକ 2022 ମେ ମାସର ଶୁଭ ବିବାହ ତାରିଖ ଗୁଡ଼ିକ ହେଲା 2, 3, 9, 10, 11, 12, 15, 17, 18, 19, 20, 21, 26, 27 ଏବଂ 31, ଏହି 15 ଦିନ ଅଟେ। ଜୁନ ମାସର ଶୁଭ ବିବାହ ତାରିଖ ଗୁଡ଼ିକ ହେଲା 1, 5, 6, 7, 8, 9, 10, 11, 13, 17, 23 ଏବଂ 24, ଏହି 12 ଦିନ ଅଟେ। ସେହିପରି ଜୁଲାଇ ମାସର ଶୁଭ ବିବାହ ତାରିଖ ଗୁଡ଼ିକ ହେଲା 4, 6, 7, 8 ଏବଂ 9, ଏହି 5 ଦିନ ଅଟେ। 2022 ଅଗଷ୍ଟ ମାସରେ କୌଣସି ଶୁଭ ମୁହୂର୍ତ୍ତ ନାହିଁ। ସେପ୍ଟେମ୍ବରରେ ମଧ୍ୟ କୌଣସି ବିବାହ ଶୁଭ ମୁହୂର୍ତ୍ତ ନାହିଁ। 2022 ଅକ୍ଟୋବର ମାସରେ କୌଣସି ଶୁଭ ମୁହୂର୍ତ୍ତ ନାହିଁ। ନଭେମ୍ବର 2022ରେ ବିବାହ ଶୁଭ ମୁହୂର୍ତ୍ତ ତାରିଖ ଗୁଡ଼ିକ ହେଲା 25, 26, 28 ଏବଂ 29, ଏହି 4 ଦିନ ଅଟେ। ଡିସେମ୍ବର ମାସରେ 1, 2, 4, 7, 8, 9 ଏବଂ 14, ଏହି 7 ଦିନ ବିବାହ ଶୁଭ ତାରିଖ ଅଟେ। ତେବେ ଆସନ୍ତୁ ଜାଣିବା, ବିବାହ ମୁହୂର୍ତ୍ତ ବା ତାରିଖ ଗଣନା କରିବା ସମୟରେ କେଉଁ କେଉଁ ବିଷୟ ଉପରେ ବିଚାର କରାଯାଏ। ଏକରେ ଚାତୁର୍ମାସରେ ଯେତେବେଳେ ଭଗବାନ ବିଷ୍ଣୁ କ୍ଷୀର ସମୁଦ୍ରକୁ 4 ମାସ ଯୋଗନିଦ୍ରା ପାଇଁ ଚାଲି ଯାଇଥାନ୍ତି, ସେହି ସମୟରେ ବିବାହ ସମାରୋହ ସମ୍ପନ୍ନ କରାଯାଏ ନାହିଁ। ଦୁଇରେ ସୂର୍ଯ୍ୟ ଯେତେବେଳେ ମେଷ, ବୃଷ, ମିଥୁନ, ବିଛା, ମକର ଏବଂ କୁମ୍ଭ ରାଶିରେ ଗୋଚର କରୁଥାନ୍ତି, ସେହି ସମୟରେ ବିବାହ ପାଇଁ ସବୁଠାରୁ ଅନୁକୂଳ ସମୟ ହୋଇଥାଏ। ତିନିରେ ଏହି ସୂର୍ଯ୍ୟ ଯେତେବେଳେ କର୍କଟ, ସିଂହ, କନ୍ୟା, ତୁଳା, ଧନୁ।
ଏବଂ ମୀନ ରାଶିରେ ଗୋଚର କରୁଥାନ୍ତି, ସେହି ସମୟରେ ବିବାହ ସମାରୋହ ପାଇଁ ସମୟ ଠିକ୍ ହୋଇନଥାଏ। ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବା ଠାରୁ ଖର ମାସ ଆରମ୍ଭ ହୋଇଥାଏ। ଏଥିପାଇଁ ବିବାହ ବର୍ଜିତ ହେବାର ମାନ୍ୟତା ଅଛି। ବିବାହ ପାଇଁ ଶୁଭ ଦିନ ଏବଂ ତିଥି ଗୁଡ଼ିକ ହେଲା, ମୁହୂର୍ତ୍ତ ଚିନ୍ତାମଣି ଅନୁସାରେ ବିବାହ ମୁହୂର୍ତ୍ତ ଏବଂ ତାରିଖ ନିର୍ଣ୍ଣୟ କରିବା ସମୟରେ କେଉଁ ବାର ଅତ୍ୟନ୍ତ ଶୁଭ ଧ୍ୟାନ ରଖିବା ଉଚିତ। ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଅନୁକୂଳ ଅଟେ। ମଙ୍ଗଳବାର ବିବାହ ପାଇଁ ଅଶୁଭ ମନାଯାଏ। ଏହାଛଡ଼ା ଦ୍ୱିତୀୟା ତିଥି, ତୃତୀୟା ତିଥି, ପଞ୍ଚମୀ ତିଥି, ସପ୍ତମୀ ତିଥି, ଏକାଦଶୀ ତିଥି ଏବଂ ତ୍ରୟୋଦଶୀ ତିଥିକୁ ଶୁଭ ମନାଯାଏ। ସେହିପରି ଚତୁର୍ଥୀ ତିଥି, ନବମୀ ତିଥି ଏବଂ ଚତୁର୍ଦ୍ଦଶୀ ତିଥିକୁ ଶୁଭ ମନାଯାଏ ନାହିଁ। ଏହି ଦୁଇ ଗ୍ରହଙ୍କ ଅସ୍ତ ହେବା ଦ୍ୱାରା ମଧ୍ୟ ବିବାହ ହୁଏ ନାହିଁ। ବିବାହ ମୁହୂର୍ତ୍ତ ଗଣନା କରିବା ସମୟରେ ଶୁକ୍ର ଗ୍ରହ ଏବଂ ଗୁରୁ ଗ୍ରହ ଉପରେ ବିଚାର କରାଯାଏ। ବୃହସ୍ପତି ଏବଂ ଶୁକ୍ର ଅସ୍ତ ହେବା ଦ୍ୱାରା ବିବାହ ଏବଂ ଅନ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଏ ନାହିଁ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ନିଶ୍ଚୟ ଏବଂ ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।